ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ ଆର୍ଟ ସନ୍ତୋଷ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆମ ଗାଁର ଚତୁର୍ଥ ପରି ନାମଯଜ୍ଞ ହେଉଛି। ଏବେ କୁଞ୍ଜ ସଜା ସରିଯାଇଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ କଳସ ଯାତ୍ରା ପାଇଁ ଆଗମନ କରିବୁ। ଆଉ ବାବା ବି ଆମର ଆସିକରି ସବୁ ସାଜସଜା କରିସାରିଲେଣି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଏ ବର୍ଷ କୁଞ୍ଜଟି ଅଲଗା ପ୍ରକାର ସଜାସଜି ହେଇଛି। ଚାଲନ୍ତୁ, ଏବେ ଆମର କଳସ ଯାତ୍ରା ପାଇଁ ଆରମ୍ଭ ହେଇଯିବ। ଚାଲନ୍ତୁ, ଏବେ କଳସ ଯାତ୍ରା ଆରମ୍ଭ କରିବା।
ଆସ ଆସ ମୋର ଭକ୍ତ ଜପିବା ପାଇଁ ଆସ ଆସ ମୋର।
ସାଙ୍ଗମାନେ, ଏବେ ଆମର ପିଲାମାନେ କଳସ ବୁଡ଼େଇ ଥଣ୍ଡାରେ ମୁଣ୍ଡ ଧୋଇ ଗାଧେଇକି ଏବେ କଳସ ଧରି ଆସିଲେ। କୀର୍ତ୍ତନ ମଣ୍ଡଳୀ ମାନେ ଆଗରେ ମଧ୍ୟ ଚାଲିଛନ୍ତି। ତାଙ୍କ ପଛେ ପଛେ ପିଲାମାନେ ଥଣ୍ଡାରେ ଥରି ଥରି ବି ଚାଲୁଛନ୍ତି। ଆଉ ଏତେ ସୁନ୍ଦର ଲାଗୁଛି, ଏତେ ଛୋଟ ଛୋଟ ପିଲା ସବୁ କଳସ ଯାତ୍ରାରେ ଯୋଗ ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ସେଥିପାଇଁ ଆମର ଯିଏ କର୍ତ୍ତା ହେଇଥିଲେ, ସେ ବି ପିଲାମାନଙ୍କୁ ସବୁ ଗୋଟେ ଗୋଟେ ଉତ୍ତରୀ ଦାନ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ।
ର ର ର, ଏଇ ର। ସାଙ୍ଗମାନେ, ଦେଖିଲେ ତ ପିଲାମାନେ କେଉଁଭଳି ଭାବରେ ଖାଲି ପାଦରେ କଳସ ଯାତ୍ରା କରୁଥିଲେ। ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ପରବର୍ତ୍ତୀ ଭିଡ଼ିଓ ମୁଁ ଆପଣଙ୍କୁ ଆଉ ଗୋଟିଏ ଅଧ୍ୟାୟରେ ଆପଣଙ୍କୁ ସୁନ୍ଦର ସୁନ୍ଦର ନାମ ସଂକୀର୍ତ୍ତନ ନେଇ ଆଣିବି। ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।